ଡୁଡୁମା ଜଳପ୍ରପାତରେ ଭାସି ଯାଇଛନ୍ତି ଆଜି ୟୁଟ୍ୟୁବର। ଭିଡିଓ ଉତ୍ତୋଳନ କରୁଥିବା ସମୟରେ ନଦୀରେ ଭାସିଯାଇ ସେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ୟୁଟ୍ୟୁବର ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। କଟକ ଅଞ୍ଚଳର ଅଭିଜିତ ବେହେରାଙ୍କ ସହିତ ଡୁଡୁମା ଜଳପ୍ରପାତ ସେ ବୁଲିବାକୁ ଯାଇଥିଲେ। ଆଉ ଡ୍ରୋନ୍ କ୍ୟାମେରାରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ମାଛକୁଣ୍ଡ ଡ୍ୟାମ୍ର ଗେଟ୍ ଖୋଲାଯାଇଥିଲା। ନଦୀରେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଦୁଇ ଜଣଙ୍କ ମଧ୍ୟରୁ ଭାସି ଯାଇଥିଲେ ସାଗର। ପୂର୍ବରୁ ଗତ ଜୁନ୍ ମାସରେ ମଧ୍ୟ ଏଇଠାରେ ଜଣେ ପର୍ଯ୍ୟଟକ ନିଖୋଜ ହୋଇଯାଇଥିଲେ। ତାଙ୍କର ଏଯାଏଁ କୌଣସି ଖୋଜ ଖବର ମିଳିପାରିନାହିଁ। ଡୁଡୁମା ଜଳପ୍ରପାତରେ ଭାସି ଯାଇଛନ୍ତି ଆଜି ୟୁଟ୍ୟୁବର। ଭିଡିଓ ଉତ୍ତୋଳନ କରୁଥିବା ସମୟରେ ନଦୀରେ ଭାସିଯାଇ ସେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ୟୁଟ୍ୟୁବର ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ। କଟକ ଅଞ୍ଚଳର ଅଭିଜିତ ବେହେରାଙ୍କ ସହିତ ଡୁଡୁମା ଜଳପ୍ରପାତ ସେ ବୁଲିବାକୁ ଯାଇଥିଲେ। ଆଉ ଡ୍ରୋନ୍ କ୍ୟାମେରାରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ମାଛକୁଣ୍ଡ ଡ୍ୟାମ୍ର ଗେଟ୍ ଖୋଲାଯାଇଥିଲା। ନଦୀରେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଦୁଇ ଜଣଙ୍କ ମଧ୍ୟରୁ ଭାସି ଯାଇଥିଲେ ସାଗର। ପୂର୍ବରୁ ଗତ ଜୁନ୍ ମାସରେ ମଧ୍ୟ ଏଇଠାରେ ଜଣେ ପର୍ଯ୍ୟଟକ ନିଖୋଜ ହୋଇଯାଇଥିଲେ। ତାଙ୍କର ଏଯାଏଁ କୌଣସି ଖୋଜ ଖବର ମିଳିପାରିନାହିଁ।